ମେ 5ରୁ 19 ପ୍ରଥମ ପର୍ଯ୍ୟାୟ, ମେ 19ରୁ ଜୁନ୍ 1 ଦ୍ୱିତୀୟ ପର୍ଯ୍ୟାୟ, 1ରୁ ଜୁନ୍ 17 ଯାଏ ତୃତୀୟ ପର୍ଯ୍ୟାୟ ଲକଡାଉନ୍, ଜୁନ୍ 17ରୁ ଜୁଲାଇ 1 ସକାଳ ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍। ତେବେ 1 ପରେ କ'ଣ ହେବ? ଆଂଶିକ ଲକଡାଉନ୍ ବଳବତ୍ତର ରହିବ ନା ପୁରାପୁରି ଅନଲକ୍ ପ୍ରକ୍ରିୟାକୁ ଯିବେ ରାଜ୍ୟ ସରକାର? ଯଦି ଯିବେ, କ'ଣ ହେବ ଫର୍ମୁଲା? କେଉଁ କେଉଁ ଜିଲ୍ଲାରେ କଟକଣା କୋହଳ ହେବ, କେଉଁ ଜିଲ୍ଲାରେ ବଳବତ୍ତର ରହିବ, ତାକୁ ନେଇ ବିଚାର ବିମର୍ଶ ଲାଗି ରହିଛି। ଜୁନ୍ 17ରେ ସଂକ୍ରମଣର ସ୍ଥିତି ଦୃଷ୍ଟିରୁ ଯେଉଁଭଳି ଜିଲ୍ଲାଗୁଡ଼ିକୁ କ୍ୟାଟେଗୋରୀ ଏ, ବିରେ ଭାଗ କରାଯାଇଥିଲା, ପୁଣି ଥରେ ସେହି ଫର୍ମୁଲା ଆପଣାଇବେ କି? ମିଳିଥିବା ସୂଚନା ଅନୁସାରେ ଗତ କିଛିଦିନ ଧରି ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ କମ୍ ରହୁଥିବା ଜିଲ୍ଲାଗୁଡ଼ିକରେ ଆଉ କିଛି ନିୟମ କୋହଳ କରାଯାଇପାରେ। ତେବେ ସଂକ୍ରମଣ ବ୍ୟାପିବା ଆଶଙ୍କା ଦୃଷ୍ଟିରୁ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବାକୁ ଏବେ ଅନୁମତି ମିଳିନପାରେ। Salon, spa, swimming pool, gym ଓ ବସ୍ ଚଳାଚଳ ଉପରେ ନିଷ୍ପତ୍ତି ନେବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ସେପଟେ ସବୁ ଜିଲ୍ଲାର ପଜିଟିଭ୍ ସଂଖ୍ୟା, ଆକ୍ଟିଭ୍ କେସ୍, ଟିକାକରଣ ଓ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନିୟମିତ ତର୍ଜମା କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି କହିଛନ୍ତି।
5%ରୁ ଅଧିକା ରହିଲେ ନ୍ୟାଚୁରାଲି ସେଇ ଜିଲ୍ଲା ଗୁଡ଼ାକୁ ସିଲେକ୍ଟିଭଲି କୋହଳ ନ କରାଯାଇପାରେ। ଟ୍ରେଣ୍ଡଟାକୁ ଲକ୍ଷ୍ୟ କରୁଛୁ। ଯଦି ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ। ତେଣୁ ପରିସ୍ଥିତିକି ଦେଖିକି 1 ତାରିଖ ଆସୁ, ସେଇଦିନ ଚିନ୍ତା କରିବା।
ଖାଲି ଯଦି ମାସ୍କ ପିନ୍ଧିବେ, ତାର ରେଷ୍ଟ୍ରିକ୍ସନ୍ ତାକୁ ଆମେ କିଛି ହଟେଇ ପାରିବା। ଆମର ଇକୋନୋମିକ୍ ଆକ୍ଟିଭିଟି ଷ୍ଟାର୍ଟ ହେବା ଦରକାର। ଅଧିକାଂଶ ଦୋକାନ ବନ୍ଦ ଅଛନ୍ତି, ତେଣୁ ସେମାନେ ଚଳିବେ କେମିତି? ତେଣୁ ସେଟା କରିବାକୁ ପଡ଼ିବ। କିନ୍ତୁ ତା ସାଙ୍ଗରେ ମାସ୍କଟାକୁ ଯଦି ମାଣ୍ଡେଟରୀ କରିଦେବା, ଇନଡୋର୍ କଂଗ୍ରିଗେସନ୍ ଗୁଡ଼ାକୁ ଯଦି ରେଷ୍ଟ୍ରିକ୍ସନ୍ ରଖିଦେବା, ତ ମୋ ମତରେ କିଛି ପରିମାଣରେ ଲକଡାଉନ୍ ରିଲାକ୍ସେସନ୍ କରିହେବ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସଂକ୍ରମଣ କମିଥିଲେ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ଗତ 24 ଘଣ୍ଟାରେ 3319 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ହାରାହାରି ଟିପିଆର୍ ରହିଛି 5.02%। ଗତ କିଛିଦିନ ହେଲା ପଜିଟିଭ୍ ଟ୍ରେଣ୍ଡ 3000ରୁ 3600 ଭିତରେ ରହୁଛି। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଓ ଟିପିଆର୍ ତଳ ଉପରେ ହେଉଛି। ଏସବୁ ଜିଲ୍ଲାରେ ସଂକ୍ରମଣ ହ୍ରାସ ଲାଗି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟରେ ଅବସ୍ଥା ସ୍ଥିର ଅଛି, ସଂକ୍ରମଣ ବଢ଼ୁନାହିଁ। ଇଏ ସଂଖ୍ୟା ଆହୁରି କମିବା କଥା। ଯେହେତୁ କମୁନାହିଁ, ନିଶ୍ଚୟ ଏହା ଉପରେ ସରକାର ବିଚାର କରିବେ। ଆହୁରି ଆମେ ଭାବୁଥିଲୁ ଏଇ ମାସ ସୁଦ୍ଧା ଆହୁରି ସଂଖ୍ୟା କମିଯିବ ବୋଲି, କିନ୍ତୁ କମି ନାହିଁ, ସେ ବି ସତ କଥା। ତେଣୁ ସେଇ ତାକୁ ଆଖି ଆଗରେ ରଖି ଯାହା ନିଷ୍ପତ୍ତି ନିଆଯିବ।
डेली हम କହୁଛନ୍ତି पब्लिक को कि कोविड अप्रोप्रिएट बिहेवियर फॉलो କରିବା ପାଇଁ। नंबर वन, म्यूनसिपालिटी हरे एवरी डे हम किसी दुकान को हम सील करुଛନ୍ତି जहाँ पे कोविड वायलेशन होउଛନ୍ତି, इंक्लूडिंग पुलिस भी। एवरी डे हम पब्लिक को सचेतन ପାଇଁ हम मेजर्स करुଛନ୍ତି।
ସଂକ୍ରମଣ ହାର କମିବା ପରେ ତାମିଲନାଡୁର ଚେନ୍ନାଇ ସମେତ ଚାରିଟି ଜିଲ୍ଲାରେ ଆଜିଠାରୁ 50% ଲୋକଙ୍କୁ ନେଇ ସପିଂ ମଲ୍, ବ୍ୟବସାୟିକ ପ୍ରତିଷ୍ଠାନ ଓ ମନ୍ଦିର ଖୋଲାଯାଇଛି। ସେହିପରି ରାଜଧାନୀ ନୂଆଦିଲ୍ଲୀରେ ଆଜିଠାରୁ 50% ଲୋକଙ୍କୁ ନେଇ ଜିମ୍ ଓ ଯୋଗ ପ୍ରତିଷ୍ଠାନ ଖୋଲିଛି। ଏବେ ଅପେକ୍ଷା ଓଡ଼ିଶାରେ ଆଗକୁ କ'ଣ ହେଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।